ଙ୍କୁ ନିର୍ମମ ହତ୍ୟା ଘଟଣାର ପର୍ଦାଫାଶ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଜୁରୀ ଛକ ନିକଟସ୍ଥ ଏକ ବୁଦାମୂଳରୁ ଉଦ୍ଧାର ହୋଇଥିଲା ମଜୁରୀ ଛକ ଅଞ୍ଚଳର ଜସ୍ମିନ ସାହୁଙ୍କ ମୃତଦେହ। ତାଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଘଟଣାର ତଦନ୍ତ ପରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଅଭିଯୁକ୍ତ ମଜୁରୀ ଗ୍ରାମର ବିଜୟ କୁମାର ଓ ନରଣପୁର ଗ୍ରାମର ନାରାୟଣ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଜସ୍ମିନଙ୍କୁ ମାଡ଼ ମାରିବା ସହ ପଥରରେ ଛେଚି ହତ୍ୟା କରିଥିବା ପୋଲିସ ନିକଟରେ ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। ତେବେ ପାରିବାରିକ କଳହରୁ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ମଙ୍ଗଳପୁର ମାଜୁର ଛକରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ ସଦର ପିଏସ୍ରେ ଗୋଟେ କେସ୍ ରୁଜୁ କରାହେଇଥିଲା 190/2 2024 under section 302। ଯାର 1 ତାରିଖରେ, 1 ମାର୍ଚ୍ଚ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଜଲନ୍ଧର ସାହୁଙ୍କର ଯେଉଁ ମାଇନର ଝିଅ ଅଛି, ସେ ଝିଅର ହତ୍ୟାକାଣ୍ଡ ହେଲା, ଏମିତି ସେ ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡ ମର୍ଡର କେସ୍ ରେଜିଷ୍ଟର କଲା ପରେ ଇଏ କେସ୍ର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ସନ୍ ପାଇଁ, ଯେହେତୁ ଅନନୋନ୍ ଆକ୍ୟୁଜ୍ ଥିଲେ, ଡିଟେକ୍ସନ୍ ଶୀଘ୍ର କରିବା ପାଇଁ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। ଏ ମଲ୍ଟିପଲ୍ ଟିମ୍ସ ଫର୍ମ କରିକି କେସ୍ରେ ବିଭିନ୍ନ ଆସ୍ପେକ୍ଟରେ, ଯେଉଁ ସବୁ ଆସ୍ପେକ୍ଟ ଥାଏ ଇନଭେଷ୍ଟିଗେସନ୍ର, ତାର CCTV footage ଥାଉ କି ଟେକ୍ନିକାଲ ଆନାଲିସିସ୍ ଥାଉ କି ତାର ପ୍ରିଭିୟସ୍ କଣ୍ଡକ୍ଟ ଆଉ ତାର ହିଷ୍ଟ୍ରି ସବୁ ଭେରିଫାଏ କରିକି ଆମେ କେସ୍ର ଇନଭେଷ୍ଟିଗେସନ୍ ପ୍ରମ୍ପ୍ଟଲି କଲୁ। ଇନଭେଷ୍ଟିଗେଟ୍ କଲା ପରେ ଆମେ ଜାଣିଲୁ କି ବର୍ତ୍ତମାନ ଆଜି ଦୁଇଟା ଆକ୍ୟୁଜ୍ ଆମେ ଆଜି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଉଛି। କେସ୍ର ଦୁଇଟା ଆକ୍ୟୁଜ୍ ବର୍ତ୍ତମାନ ଫରୱାର୍ଡ଼ ହେଉଛନ୍ତି। ତାଙ୍କ ନାଁ ଅଛି ବିଜୟ କୁମାର ବେହେରା, 25 ବର୍ଷର ପିଲା ହେବ, ସନ୍ ଅଫ୍ ମକରା ବେହେରା, ମାଜୁରୀ ସାହି, ମଙ୍ଗଳପୁରର। ଆଉ ଗୋଟେ ତାଙ୍କର ଯେଉଁ ସାଥୀ ଥିଲେ ସେ କ୍ରାଇମ୍ରେ, କାଳିଆ ଆଲିଆସ୍ ନାରାୟଣ ସାହୁ, ତାଙ୍କର 23 ବର୍ଷ ହେବ, ନିରଞ୍ଜନ ସାହୁଙ୍କର ପୁଅ, ମଙ୍ଗଳପୁର ଗାଁର। ବର୍ତ୍ତମାନ ସୁଦ୍ଧା ଏ ଦୁଇ ଲୋକକୁ ଫରୱାର୍ଡ଼ କରାହେଉଛି ଆରେଷ୍ଟ କରିକି, ବିଜୟ ବେହେରା ଆଣ୍ଡ କାଳିଆ ସାହୁ ଆଲିଆସ୍ କାଳିଆ ଆଲିଆସ୍ ନାରାୟଣ ସାହୁ। ତାଙ୍କର ବ୍ଲଡ଼ରେ ଷ୍ଟେନ୍ ଯେଉଁ କ୍ଲୋଥ୍ ଅଛି, ସେ କ୍ଲୋଥ୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା, ସେ କ୍ରାଇମ୍ର କ୍ଲୋଥ୍ ସିଜ୍ କରାଯାଇଛି। ଆଉ ଯେଉଁ ବାଇକ୍ରେ ଝିଅକୁ ଯେଉଁ ନେଇକି ଯାଇଥିଲେ, ସେଇ ବାଇକ୍ ଆମେ ସିଜ୍ କରୁଛୁ। ବର୍ତ୍ତମାନ ଚାରିଟା ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ଅଛି, ଇନକ୍ରିମିନେଟିଂ ଜିନିଷ, ସେ ସିଜ୍ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି କେସରେ ଯେଉଁ ମୁଖ୍ୟଅଭିଯୁକ୍ତ ଅଛି ବିଜୟ ବେହେରା, ଆଉ ଜଳନ୍ଧର ସାହୁ, ତାଙ୍କ ଭିତରେ ବହୁତ ବର୍ଷ ହେଲା ସଂଘର୍ଷ ଚାଲିଛି, ଡିସ୍ପ୍ୟୁଟ୍ ଚାଲିଛି। ଏ ବିଜୟ ବେହେରା ଯେଉଁ ଅଛନ୍ତି, ସେ ଛକରେ ଦୋକାନ କରିବାକୁ ଚାହୁଁଥିଲେ, ଦୋକାନ କରିବା ପାଇଁ ଅପୋଜ କରିଥିଲେ। ତ ୟା ଯେଉଁ ଏ ଦୁଇ ଜଣ ଯେଉଁ ୟାଙ୍କର ଯେଉଁ ମିଟିଂ ଅଫ୍ ମାଇଣ୍ଡ ହେଇଗଲା, ସେଥିରେ କ୍ରିମିନାଲ କନ୍ସପିରେସି ଆରମ୍ଭ ହେଲା କି ଆମେ ଦୁଇ ଜଣ ମିଶିକି କେମିତି ଏ ଫ୍ୟାମିଲିକୁ ହାରାସ କରିବା ଆଉ ତାଙ୍କୁ ଆମେ ଡିଷ୍ଟର୍ବ କରିବା। ତ ଯେହେତୁ ସେ ଭିକ୍ଟିମର ବାପା ଥିଲେ, he was strong and ତାକୁ ଏମାନେ ଟାର୍ଗେଟ୍ କରିପାରିଲେ ନାହିଁ। ତ ସେଥିପାଇଁ ସେ ଯେଉଁ ସଫ୍ଟ ଟାର୍ଗେଟ୍ ଥିଲା ଝିଅ, ମାଇନର ଝିଅ ଥିଲା, ସେ ଝିଅକୁ ଏମାନେ ଚୁଜ୍ କଲେ। ଆଉ ଏମାନେ ଜାଣିଥିଲେ କି ଝିଅ କେତେବେଳେ ସ୍କୁଲ ଯାଉଛି, କେତେବେଳେ ସ୍କୁଲକୁ ଆଉଛି, ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ ଆସୁଛି। ସେମାନେ ମାର୍କ କରିଥିଲେ ଆଗରୁ ବି ସେ ଏରିଆରେ। ସମସ୍ତେ ଜାଣିଥିଲେ କି ଟ୍ୟୁସନ୍ରେ ଏ ରାସ୍ତାରେ ଯାଆନ୍ତି, ରାସ୍ତାରେ ଫେରନ୍ତି। ଯେଉଁଦିନ ଘଟଣା ଘଟିଲା, ସେଦିନ ଭିକ୍ଟିମ୍ ଏକୁଟିଆ ଯାଇଥିଲା ଟ୍ୟୁସନ୍କୁ। ଏମାନେ ମାର୍କ କଲେ। ମାର୍କ କରିକି ଏମାନେ ଆଗରୁ ମାଇଣ୍ଡରେ ପ୍ଲାନ୍ ଥିଲା କି ଇଏ କରିବାର ଅଛି। ତ ସେଇଦିନ ନୋଟିସ୍ କଲେ କି ଯେହେତୁ ଝିଅ ଏକୁଟିଆ ଯାଉଛି, ଆମେ ଏ ଦିନ ଆମର ଯେଉଁ କ୍ରିମିନାଲ ଇଣ୍ଟେନସନ୍ ଥିଲା, ସେଇଟା ଆମେ ଫୁଲଫିଲ୍ କରିପାରିବୁ। କିନ୍ତୁ ଆଉ ଲୋକ ଆମେ ଇନଭେଷ୍ଟିଗେସନ୍ ଓପନ୍ ରଖୁଛୁ, because ଆଉ କାହାର ଇନ୍ସୁରାନ୍ସ ଥାଇପାରେ, ଆଉ କିଛି ଏଭିଡେନ୍ସ ବାହାରିପାରେ, ଆଉ କିଛି ଇସ୍ୟୁ ୟା ଆଉ କିଛି ମୋଟିଭ୍ ଆମେ ବାହାର କରିପାରିବୁ ଇନଭେଷ୍ଟିଗେସନରେ। ଆମର ଯେଉଁ ଗୋଟେ ଟିମ୍ ଅଛନ୍ତି, IIC ଗୋଟେ ଟିମ୍ ଅଛନ୍ତି, ଆଉ ଆଡ଼ିସନାଲ୍ SP, ଆମେ ହାଇ ଲେଭେଲରେ ସବୁ ଗୋଟେ କମିଟି ଟିମ୍ ଫର୍ମ କରି କରୁଛୁ। ଯେଉଁ ଆଉ କିଛି ଏଭିଡେନ୍ସ କଲେକ୍ସନ୍ ହେବ, ଆଉ କିଛି ଆକ୍ୟୁଜ୍ ବାହାରିବ, ତା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା କିନ୍ତୁ ଏଇଟା ଖାଲି ଜିନିଷ ନାହିଁ। ମେନ୍ ଜିନିଷ ଅଛି କି ବର୍ତ୍ତମାନ କେସ୍ ଆମେ ଡିଟେକ୍ଟ କଲୁ, but we will not stop here. ଆମେ ଚାହୁଁନୁ କି ଆମେ ଏଠି ଷ୍ଟପ୍ ହେବୁ। ଆମେ ଚାହୁଁଛୁ କି ଯେଉଁ ବହୁତ ଜଲ୍ଦ ବହୁତ ଷ୍ଟ୍ରଙ୍ଗ ଚାର୍ଜସିଟ୍ ପ୍ଲେସ୍ କରିକି, ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଏଭିଡେନ୍ସରେ, ଆଡମିସିବଲ୍ ଏଭିଡେନ୍ସରେ ପ୍ରପର୍ ଆମେ ଚାର୍ଜସିଟ୍ ପ୍ଲେସ୍ କରିକି will discuss with prosecution. ତାପରେ ଆମେ ବହୁତ ଶୀଘ୍ର ଚାର୍ଜସିଟ୍ ପ୍ଲେସ୍ କରିବୁ। ଆଉ ଆମେ ଚେଷ୍ଟା କରୁଛୁ କି ବହୁତ କମ୍ ସମୟରେ କେସ୍ ଫାଷ୍ଟ ଟ୍ରାକ୍ କରିକି, ଏ କେସ୍ରେ ଆମେ କନଭିକ୍ସନ୍ କରିକି, ଯେଉଁ ଅପରାଧୀ ଅଛନ୍ତି, ଯେଉଁ ଅପରାଧୀକୁ ଦଣ୍ଡ ଦେଇକି, ଯେଉଁ ଭିକ୍ଟିମ୍ ଫ୍ୟାମିଲି ଅଛନ୍ତି, ଭିକ୍ଟିମ୍ ଫ୍ୟାମିଲିକୁ ଜଷ୍ଟିସ୍ ଦେବା ପାଇଁ ଆମେ କରିବା ଜିନିଷ ଅଛି।
ଆକ୍ୟୁଜ୍ ମାନଙ୍କର ଏଇଟା କେତେ ଥର ଆଟେମ୍ପ୍ଟ ସେ କରିଛନ୍ତି ସେ ଝିଅକୁ ଆଗରୁ କେବେ?
Thank you.
ତେବେ ଉକ୍ତ ଘଟଣାରେ ଅନ୍ୟ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋ ନାଁ ଜଳନ୍ଧର ସାହୁ ଆଜ୍ଞା। ସେଇଦିନ ଯେଉଁ ଆମର ଝିଅର ଡେଥ୍ କେସ୍ ହେଲା, ସେଦିନ ଆମ ପୁଅ ଘରେ ଖାଇ ବସିଥିଲା। ସେଇ ଖାଇ ବସିଥିଲା ସମୟରେ ତାଙ୍କୁ ଆମ ସାର୍ ଆସିଲେ, ତାଙ୍କ ନାଁ ପଚାରିକି ତାକୁ ମୋବାଇଲ ଧରିକି ତାକୁ ନେଇକି ଗଲେ। କିନ୍ତୁ ଆଜିକି 4 ଦିନ ହେଲାଣି ଆମ ପୁତୁରାକୁ ଅଟକ ରଖିଛନ୍ତି। ମୁଁ ଏଥିରେ ଯେତିକି ଜାଣିଛି, ଆମ ପୁତୁରା ଏଥିରେ ନିର୍ଦ୍ଦୋଷ, ତାକୁ କେବଳ ଫସା ଯାଇଛି।
ତାଙ୍କୁ କେବଳ ଯେଉଁ ଆମର ବିଜୟ କୁମାର ବେହେରା ଯିଏ, ତାକୁ ତା ନାଁ ଫସେଇଛି। କିନ୍ତୁ ସେଇ ସମୟରେ ଆମର ଯେଉଁ ସମୟରେ ଆମର ଖୋଜାଖୋଜି କଲୁ, ସେଇ ସମୟରେ ଆମର ପୁତୁରା ଘରେ ଥିଲା। ଘରୁ 8:30ରେ ସେ ଘରେ ଥିଲା। ସେଇ ସମୟରେ ସେ ତାଙ୍କ ଘରେ ପ୍ଲାଷ୍ଟର କରୁଥିଲା। ତାପରେ ଆମ ସାହିରେ ଯେଉଁ ଆମର ମଙ୍ଗଳପୁର ଗାଁ ଭିତରେ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, ସେଠିକି ସେ ଭୋଜି ଖାଇବା ପାଇଁ ଯାଇଥିଲା। ତେଣୁ ତା ଆଜିକି 4 ଦିନ ହେଲା ରଖିଛନ୍ତି। କୌଣସି ପ୍ରକାର ଆମକୁ କିଛି ତା ବିଷୟରେ କିଛି କହୁନାହାନ୍ତି। ତାକୁ ଅଟକ ରଖିଛନ୍ତି, କାରଣ ଆକୁ ଫସେଇକିନି ସେମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି।
କିଏ
କୁମାର ବେହେରା ଯିଏ ଫସଉଛି।
ସିଏ କ'ଣ ଫସୁଛି? ପୋଲିସ ତ ଧରୁଛି ନା?
ପୋଲିସ ଧରୁଛି। ସେ ମାନେ ତା ନାଁଟାକୁ ଖସେଇକିନି ୟାକୁ ଧରେଇ ଦେଇକିନି ସେ ଖସିଯିବା ପାଇଁ ଚେଷ୍ଟା କରୁଛି। ଆଉ ପୋଲିସ ସେ ଯେଉଁ ଆମର ବିଜୟ କୁମାର ବେହେରା, ତାକୁ ସଠିକ୍ ଭାବରେ ଉଚିତ ଦଣ୍ଡ ଦେଇକି ତାଠୁ ଉଚିତ କଥା ବାହାର କରୁନି, ଏ କଥାଟାକୁ ଘୋଡ଼େଇ ରଖୁଛି। ଆମ ଏଥିରୁ ଜଣାପଡ଼ୁଛି।
ତମେ ଭାବୁଛ କି
ଅଛନ୍ତି, କାରଣ ସିଏ ଏକଲା, ବିଜୟ କୁମାର ବେହେରା ଏକଲା ଏ କାମ କରିପାରିବ ନାହିଁ। ମୋର ଯେତେ ଦୂର ଆଶା, କିଛି ଶତ୍ରୁତା ନାହିଁ ଆଜ୍ଞା। ସେ ତା ସହିତ କେତେବେଳେ କଥାବାର୍ତ୍ତା ହେବା, କେତେବେଳେ କ'ଣ କରିବା, କିଛି କୌଣସି ପ୍ରକାର ତାର ସହିତ ସମ୍ପର୍କ ନାହିଁ।
ତମେ ଭାବୁଛ ଯେ କ'ଣ ନ୍ୟାୟ?
ସଠିକ୍ ନ୍ୟାୟ ଏପର୍ଯ୍ୟନ୍ତ ଆମେ ପାଇନୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।